ନମସ୍କାର। ହେତୁଜ୍ଞାନ ଚ୍ୟାନେଲର ଆଜିର ଏହି ଭିଡ଼ିଓ ଆଲୋଚନାକୁ ପୁନର୍ବାର ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆମେ ଏହି ଭିଡ଼ିଓରେ ଆଉ ଗୋଟିଏ ନୂଆ ବିଷୟ ଉପରେ ଆଲୋଚନା କରିବା। ଏହି ଆଲୋଚନାରେ ଜଣେ ଆମେ ମହାନ ମହିୟସୀ ବିଖ୍ୟାତ ମହିଳାଙ୍କ ଉପରେ ଆଲୋଚନା କରିବା ଏବଂ ସେଇ ମହାନ ମହିୟସୀ ମହିଳା ଜଣକ କିଏ ଜାଣିଛନ୍ତି? ଜଣେ ନର୍ସ, ଜଣେ ସେବିକା। ଆପଣ ଭାବୁଥିବେ ବଡ଼ ଅଦ୍ଭୁତ କଥା କହୁଛନ୍ତି। ଏପଟେ କହୁଛନ୍ତି ଯେ ସେ ଜଣେ ମହାନ ମହିୟସୀ ମହିଳା, ଅନେକ ଗୁଡ଼ିଏ ଆଡ଼ଜେକ୍ଟିଭ ବା ବିଶେଷଣ ଲଗେଇକିରି କହୁଛନ୍ତି। ଏପଟେ କହୁଛନ୍ତି ସେ ଜଣେ ସେବିକା ବା ନର୍ସ। ତାମାନେ କ'ଣ ଜଣେ ନର୍ସ ବା ସେବିକା ମହାନ ହେଇପାରିବେନି, ମହିୟସୀ ହେଇପାରିବେନି? ହେଇପାରିବେ। ତେଣୁ କେହି କେହି ଭାବୁଥିବେ ଯେ ସେଇ ଯେଉଁ ମହିଳା ଜଣକ ନିଶ୍ଚିତ ଭାବରେ ଯେଉଁ ନର୍ସ ଥିଲେ ନାଇଟିଙ୍ଗେଲ, ତାଙ୍କ ବାବଦରେ ବୋଧେ ଆଲୋଚନା କରିବା। ନା, ଇଏ ନର୍ସ ଜଣକ ଆଉ ଜଣେ ନର୍ସ, ସେ ହେଉଛନ୍ତି ମାର୍ଗାରେଟ ସାଙ୍ଗର। ତାଙ୍କ ବାବଦରେ କେତେ ଜଣ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ଏଇ ଭିଡ଼ିଓଟି ଯଦି ଆପଣ ଦେଖିବେ ତ ଆପଣଙ୍କର ସମ୍ୟକ ଧାରଣା ହେବ ଯେ ଆମେ କାହିଁକି ତାଙ୍କୁ କହିବା ସିଏ ମହାନ ମହିୟସୀ ବିଖ୍ୟାତ ମହିଳା ଜଣେ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମାର୍ଗାରେଟ ସାଙ୍ଗର ଜଣେ ଆମେରିକାର ନର୍ସ। ଏଇ ନର୍ସଙ୍କୁ ଯେତେବେଳେ 15-16 ବର୍ଷ ହେଇଥିଲା, ତାଙ୍କ ମା ଆନି ହିଗିନ୍ସ ମାତ୍ର 50 ବର୍ଷ ବୟସରେ ମରିଗଲେ। କ'ଣ ପାଇଁ ମରିଥିବେ ବୋଲି ଭାବୁଛନ୍ତି? କେହି କେହି ଭାବୁଥିବେ ଯେ ବୋଧେ ଆକ୍ସିଡେଣ୍ଟରେ ମରିଗଲେ, କେହି କେହି ଭାବୁଥିବେ ଦୁରାରୋଗ୍ୟ ହେଲା, ଲାଇକ୍ କ୍ୟାନ୍ସର ଫ୍ୟାନ୍ସର ହେଲା, ମରିଗଲେ ସେଇଥିପାଇଁ। ଏମିତି କିଛି କିଛି ଆପଣମାନଙ୍କର ଗେସ୍ ଥିବ। କିନ୍ତୁ ପ୍ରକୃତରେ ସେ ମଲେ କ'ଣ ପାଇଁ ଜାଣିଛନ୍ତି? ଛୁଆ ଜନ୍ମ କରି କରି ମରିଗଲେ। କେତେଟା ଛୁଆ ଜନ୍ମ କରିଥିବେ? ତିନିଟା, ଚାରିଟା, ପାଞ୍ଚଟା, ଛଅଟା? ନା, ଅଧ ଡଜନ ନୁହଁ, ଡଜନ ବି ନୁହଁ, ଦେଢ଼ ଡଜନ, ମାନେ 18ଟା ଛୁଆ ଜନ୍ମ କରିଥିଲେ। 18ଟା ଛୁଆରୁ ସାତଟା ଛୁଆ ମରିଯାଇଥିଲେ। ତାମାନେ ଏତେ ଗୁଡ଼ିଏ ଛୁଆ ଜନ୍ମ କଲେ 50 ବର୍ଷ ଭିତରେ, ତାମାନେ ବ୍ୟାକ୍ ଟୁ ବ୍ୟାକ୍ ଛୁଆ ଖାଲି ଜନ୍ମ କରୁଥାନ୍ତି। ମାନେ ଆମ ଭାଷାରେ ଯେ ଗୋଟେ ଛୁଆ ଜନ୍ମ କରା ଯନ୍ତ୍ର ଭଳି କାମ କରୁଥିଲେ। ଯେତେବେଳେ ମା ଏତେ ଅଳ୍ପ ବୟସରେ ମରିଗଲେ ଏବଂ ତାଙ୍କର ଝିଅ ମାର୍ଗାରେଟ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ନର୍ସ ହିସାବରେ କାମ କରୁଛନ୍ତି, ତାଙ୍କୁ ଏଇଟା ଟିକେ ବାଧି ନଥିବ? ନିଶ୍ଚିତ ବାଧିଥିବ। ସେ ବହୁତ ଭାଙ୍ଗି ପଡ଼ିଲେ, ବ୍ୟଥିତ ହେଲେ ଏବଂ ଚିନ୍ତିତ ମଧ୍ୟ ହେଲେ। ଅନେକ ଚିନ୍ତା କଲେ ଯେ ପ୍ରକୃତରେ ମୋ ମା କାହିଁକି ମଲା, କାରଣ କ'ଣ? ଦେଖିଲେ ଯେ ତାଙ୍କ ମା ମରିଛନ୍ତି ଏଇ ଯେଉଁ ବହୁ ପ୍ରସବ ଜନିତ କାରଣରୁ। ଏବଂ ସେଇ କାରଣ ଗୁଡ଼ିକ କ'ଣ ଜାଣିଛନ୍ତି? ସେ କାରଣ ଗୁଡ଼ିକ ହେଲା ଯେ ତାଙ୍କୁ ଆନେମିଆ ହେଇଗଲା, ମାନେ ରକ୍ତହୀନତା, ମାଲନ୍ୟୁଟ୍ରିସନ୍ ବା ଅପପୁଷ୍ଟି ହେଇଗଲା, ବ୍ରୋଙ୍କାଇଟିସ୍, ଟିବି ହେଇଗଲା, ଯକ୍ଷ୍ମା ରୋଗ ହେଇଗଲା ଏବଂ ବାରମ୍ବାର ଛୁଆ ଜନ୍ମ କରି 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 ଅନେକ ଗାଇନିକ୍ ପ୍ରୋବ୍ଲେମ୍ ମଧ୍ୟ ବାହାରିଲା। ତେଣୁ ମରିବାଟା ଆଉ କିଛି ଉପାୟ ନଥିଲା, ବିଚାରୀ ମରିଗଲେ ଅଳ୍ପ ବୟସରେ। ମାର୍ଗାରେଟ ସାଙ୍ଗର ନର୍ସ ହିସାବରେ ଯେହେତୁ କାମ କରୁଥିଲେ, ଚିନ୍ତା କଲେ whether it was right or wrong। ଏଇ ଯେଉଁ ଏତେ ଗୁଡ଼ିଏ ଛୁଆ ଜନ୍ମ କରିବା ଠିକ୍ ଥିଲା ନା ଭୁଲ ଥିଲା? ଏବଂ କହିଲେ ରଙ୍ଗ। କହିଲେ ଏଇ ଯେଉଁ ବ୍ୟବସ୍ଥାଟା ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ଏଥିପାଇଁ ଦାୟୀ କିଏ? କିଏ ଦାୟୀ ବୋଲି ଭାବୁଛନ୍ତି? ନିଜେ ମାର୍ଗାରେଟଙ୍କର ମା ଆନି ହିଗିନ୍ସ ନା ତାଙ୍କ ବାପା? କିଏ ଦାୟୀ? ନା, ସେ ମାଙ୍କୁ କିମ୍ବା ବାପାଙ୍କୁ ଦାୟୀ କଲେନି। ସେ କହିଲେ ତତ୍କାଳୀନ ସମାଜ ଦାୟୀ। ତତ୍କାଳୀନ ସମାଜରେ ଯେଉଁ ପ୍ରକାର ଚିନ୍ତାଧାରା ଥିଲା, ଧର୍ମୀୟ ବିଶ୍ୱାସ ଥିଲା, ଭାବନା ଥିଲା, ସେଗୁଡ଼ିକ ଦାୟୀ ବୋଲି ସେ କହିଲେ। ତାମାନେ ସେଇ ସମୟରେ କ'ଣ ଚିନ୍ତା ଥିଲା ଯେ ଯେତେ ଛୁଆ ଜନ୍ମ କରିପାରିବ, ଛୁଆ ଜନ୍ମ କରିବାଟା ତମ ହାତରେ ନାହିଁ କି ତମ ବାପା ମାଆଙ୍କ ହାତରେ ନାହିଁ। ଇଏ ହେଉଛି ବିଧିର ବିଧାନ। ଭଗବାନ ସିଆଡ଼ୁ ଅର୍ଡ଼ର କରିଛନ୍ତି, ତମେ କେବଳ ଛୁଆ ଜନ୍ମ କରିବ। ଧର୍ମଶାସ୍ତ୍ର ମଧ୍ୟ କହୁଥିଲା, ଧର୍ମଗୁରୁମାନେ ତାକୁ ସପୋର୍ଟ କରୁଥିଲେ। ମାର୍ଗାରେଟ ସାଙ୍ଗରକୁ ଏସବୁ ଜିନିଷ ପସନ୍ଦ ହେଲାନି। ତେଣୁ ସିଏ ଏସବୁ ବିରୁଦ୍ଧରେ ପ୍ରଚାର ଆରମ୍ଭ କରିଦେଲେ। ତାଙ୍କର ଗୋଟିଏ ମାତ୍ର ମେସେଜ ଥିଲା ଯେ ନାରୀମାନେ, ତମେ ବର୍ତ୍ତମାନ ଉଠ, ଜାଗ, ଜାଗ୍ରତ ହୁଅ ଏବଂ ଜାଣିବାକୁ ଚେଷ୍ଟା କର ଯେ ତୁମେ ପୁରୁଷର ସମ୍ଭୋଗର ଏକମାତ୍ର ଦ୍ରବ୍ୟ ନୁହଁ, ଗୋଟିଏ ଦ୍ରବ୍ୟ ନୁହଁ। ଆଉ ଦ୍ୱିତୀୟ ଜିନିଷ ହେଲା, ତମେ ଯଦି ଏମିତି ଛୁଆ ଜନ୍ମ କରି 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 ତମ ଶରୀରକୁ ନଷ୍ଟ କରିବ, ତାହେଲେ ତୁମେ ମୃତ୍ୟୁ ତମର ଅବଶ୍ୟମ୍ଭାବୀ ଏବଂ ନିକଟଗାମୀ। ଆଉ କ'ଣ କଲେ? କହିଲେ, ତୁମେ ତୁମ ସ୍ୱାସ୍ଥ୍ୟର ଖୟାଲ ରଖ, ଗର୍ଭ ଧାରଣ କରିବ ନା ନାହିଁ ତୁମେ ବିଚାର କର, ନିଷ୍ପତ୍ତି ନିଅ। ଏଇ କଥା ବୁଝେଇବାକୁ ଯାଇକରି ସେ ଗୋଟେ ମାଗାଜିନ୍ ବାହାର କଲେ। ତା ନାଁ ଦେଇଥିଲେ ଦ ରିଭେଲ୍, ମାନେ ଦ ୱିମେନ୍ ରିଭେଲ୍। ତାକୁ ମଧ୍ୟ ବହୁତ ଭାବରେ ବିକା ହେଲା, ପ୍ରଚାର ପ୍ରସାର ହେଲା, ଲୋକମାନେ ପଢ଼ିଲେ, ଜାଣିଲେ। ତାପରେ ସଭାରେ ଯେତେବେଳେ ଯାଉଥିଲେ, ବିଭିନ୍ନ ନାରୀମାନଙ୍କୁ ବୁଝଉଥିଲେ, ସେଥିରେ ଭାଷଣ ଦଉ ଦଉ ଗୋଟେ ବହୁତ ବଡ଼ ଭାଷଣ ଦେଇଦେଲେ। କହିଲେ, "Dear women, remember there is no God over your body. There is no master over your body. You are the only mistress over your body." ତାମାନେ ସେଇ ସମୟର ଚିନ୍ତାଧାରାକୁ ପୁରା ଗୋଟେ ଶକ୍ତ ଚାପୁଡ଼ା ଦେଇକରି କହିଲେ ଯେ ଯାହା କୁହାଯାଉଛି ଯେ ଭଗବାନଙ୍କର ଇଏ ହେଉଛି ନିର୍ଦ୍ଦେଶ, ତମର କିଛି ନାହିଁ, ତେଣୁ ଭଗବାନଙ୍କୁ ମାନିବାକୁ ପଡ଼ିବ, ଭଗବାନଙ୍କର ସମସ୍ତ ଅଧିକାର ଅଛି ତମ ଶରୀର ଉପରେ। କହିଲେ, "No, this is wrong." ଦ୍ୱିତୀୟ କହିଲେ, କୌଣସି ପୁରୁଷର ମଧ୍ୟ କୌଣସି ଅଧିକାର ନାହିଁ ତମ ଶରୀର ଉପରେ। ତେଣୁ ତମ ଶରୀର ଉପରେ ଯଦି କାହାର ଅଧିକାର ଅଛି, ତାହେଲେ it is only you, ଆଉ କାହାର ନାହିଁ। ଏଇଭଳିଆ ଭାଷଣ ବା ଏଇଭଳିଆ ଉକ୍ତି ସେଇ ସମୟରେ ଯେଉଁ ସମାଜର ଯେଉଁ ରୀତିନୀତି ଥିଲା, ତାକୁ କେହି ହଜମ କରିପାରିଥିବେ ବୋଲି ଭାବୁଛନ୍ତି? ନା କୁ ଧର୍ମଗୁରୁମାନେ ହଜମ କରିପାରିବେ, ନା ସେଇ ସମୟରେ ଯେଉଁ ପୁରୁଷ କୈନ୍ଦ୍ରିକ ସମାଜରେ ଯେଉଁ ପୁରୁଷମାନେ ଠିକା ନେଇଥିଲେ ନୀତି ନିୟମ ଆଉ ନୈତିକତା ନିର୍ଦ୍ଧାରଣ କରିବା ପାଇଁ, ସେମାନେ ବି ୟାକୁ ହଜମ କରିପାରିଥିବେ? କେହି ହଜମ କରିପାରିଲେନି। ଏବଂ କ'ଣ କହିଲେ? କହିଲେ, ବଦମାସ, ବର୍ବର, ଅସଭ୍ୟ ମହିଳା ଯାଇକିରି ନାରୀମାନଙ୍କୁ ଅବାଟରେ ନେଉଛି, ଭୁଲ କଥା କହୁଛି, ଧର୍ମ ବିରୋଧୀ କଥା କହୁଛି ଏବଂ ଯେଉଁ କଥା ଗୁଡ଼ିକ ପାଟିରେ ଧରିବା କଥା ନୁହଁ, ସେଇଗୁଡ଼ିକ ଯାଇକି କଥାବାର୍ତ୍ତା କରୁଛି ଯେ ସମ୍ଭୋଗ, ପ୍ରସବ, ଗର୍ଭଧାରଣ ଏଗୁଡ଼ା ସବୁ ମହିଳା ତା ପାଟିରେ ଧରିବା କଥା? ତେଣୁ ଆଚରଣ, ଉଚ୍ଚାରଣ, ଭାଷଣ, ପ୍ରଚାର ସବୁ ଭୁଲ। ଆକୁ କଠୋର ଦଣ୍ଡ ଦରକାର। ଦଣ୍ଡ ତ ମିଳିବ, ଜାଣିଗଲେ। ତେଣୁ ଡରିକିରି ଲୁଚିକିରି ପଳେଇଲେ। କିଏ? ମାର୍ଗାରେଟ ସାଙ୍ଗର। ଆମେରିକା ଛାଡ଼ିକି ଇଂଲଣ୍ଡରେ ଯାଇକି ଲୁଚିଲେ। ବର୍ଷେ 2 ବର୍ଷ ଗଲା ପରେ ଦେଖିଲେ ପରିସ୍ଥିତି ଶାନ୍ତ ପଡ଼ିଗଲା, ପୁଣି ଫେରି ଆସିଲେ। ଆସିକି ଆଉ ଗୋଟେ କ୍ଲିନିକ୍ କଲେ। ସେଠି ନାରୀମାନଙ୍କୁ ନେଇକରି ପୁଣି କାମ ଆରମ୍ଭ କଲେ। ପୁଣି ଏଇ କଥା କଲେ। ଯେତେବେଳେ ପୁଣି ପୁରୁଷମାନେ ଜାଣିଲେ, ଧର୍ମଗୁରୁମାନେ ଜାଣିଲେ, କହିଲେ, ଏ ବଦମାସ ଅଛି ନର୍ସ, ଆକୁ ପୁରା ଦେଶରୁ ବାହାର କରିବାକୁ ପଡ଼ିବ କିମ୍ବା ଜେଲରେ ଭର୍ତ୍ତି କରିବାକୁ ପଡ଼ିବ। ଯାଇକି ଗୋଟେ କୋର୍ଟରେ କେସ୍ କରିଦେଲେ। କେସ୍ ଚାଲିଲା। କେସ୍ ଯେତେବେଳେ ଚାଲିଲା, କେସ୍ରେ ଜଜ୍ କ'ଣ କହିଲେ ଜାଣିଛନ୍ତି? ଜଜ୍ କହିଲେ ଯେ ନାଇଁ, ସାଙ୍ଗର ଯାହା କରୁଛନ୍ତି ସେଇଟା ଅନସୋସିଆଲ ଏବଂ ଏଗେନଷ୍ଟ ରିଲିଜିଆନ। କିନ୍ତୁ ଗୋଟିଏ କଥା କହିବାକୁ ପଡ଼ିବ, ଯଦି କୌଣସି ମହିଳାର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ସେ ତ ଗର୍ଭଧାରଣ କରିପାରିବନି। ଏଇ କଥାଟା ଆକ୍ଚୁଆଲି ମନକୁ ପାଇଲା କାହାର? ସାଙ୍ଗରଙ୍କର। ସାଙ୍ଗର ଏଇ କଥାକୁ ନେଇକରି ଆହୁରି ପ୍ରଚାର କଲେ, ଆହୁରି ନାରୀମାନଙ୍କୁ ଉସ୍କେଇଲେ, ତାଙ୍କୁ ଜାଗରଣ ତାଙ୍କର ଆରମ୍ଭ କରିଦେଲେ ଏବଂ ଏଇ ଆନ୍ଦୋଳନଟାକୁ ଆମେରିକାରୁ ସେ ୟୁରୋପକୁ ନେଇଗଲେ, ଚାଇନାକୁ ନେଇଗଲେ, ଜାପାନକୁ ନେଇଗଲେ, ଆଫ୍ରିକାକୁ ନେଇଗଲେ, ଚାରିଆଡ଼େ ଯାଇକରି ପ୍ରଚାର କଲେ, ମାସିଭ ସ୍କେଲରେ ପ୍ରଚାର କଲେ।
ବୁଝିଲ ନା ନାହିଁ? ତେଣୁ ତାଙ୍କର ଯେଉଁ ନାରୀ ଜାଗରଣ ଏଇ ପ୍ରସବ ବେଦନା ଉପରେ, ଗର୍ଭଧାରଣ ଉପରେ, ଆମେରିକାର ବାଉଣ୍ଡରୀ ଛାଡ଼ିକିରି ଅନ୍ୟ ଦେଶମାନଙ୍କୁ ମଧ୍ୟ ଚାଲିଗଲା। ଶେଷରେ ସେ ପୁଣି ଚିନ୍ତା କଲେ, କହିଲେ ଯେ ସେଇ ସମୟରେ ଯେଉଁ ଯେଉଁ ବ୍ୟବସ୍ଥା ଥିଲା, ବିଜ୍ଞାନର ଯେଉଁ ଅବଦାନ ଥିଲା ଯେ ଗର୍ଭଧାରଣକୁ ରୋକିବା ପାଇଁ, ସେଗୁଡ଼ିକ ନାରୀ ପାଖରେ ନଥିଲା, ନାରୀ ହାତରେ ନଥିଲା। ସେଗୁଡ଼ିକ ଯାହା ଥିଲା ସବୁ ପୁରୁଷ ପାଇଁ ଥିଲା। ଏଇ ଟ୍ୟୁବେକ୍ଟମି, ଭାସେକ୍ଟମି ଏସବୁ ପରେ ହେଇଛି, କିନ୍ତୁ ସେଇ ସମୟ ନଥିଲା। ଯାହା ଥିଲା ସେସବୁ ପୁରୁଷ ପାଖରେ ଥିଲା। ତେଣୁ ସେ କ'ଣ କଲେ ନା କିଛି ମହିଳା ନର୍ସ, ଡାକ୍ତର, କିଛି ରିସର୍ଚ୍ଚର, କିଛି ସାଇଣ୍ଟିଷ୍ଟ, ଏମାନଙ୍କୁ ନେଇକରି ଗୋଟେ ୟୁନିଟ୍ କଲେ ଏବଂ କହିଲେ ରିସର୍ଚ୍ଚ କରନ୍ତୁ ଯେ ମହିଳା ହାତରେ କେମିତି ଏଇ କ୍ଷମତାଟା ରହିବ, ଗର୍ଭଧାରଣ କରିବେ କିମ୍ବା ନ କରିବେ ସିଏ ହିଁ ନିଷ୍ପତ୍ତି ନେବେ। ଏବଂ ସେଇ ଉଦ୍ୟମର ଫଳସ୍ୱରୂପ ମିଳିଲା କଣ୍ଟ୍ରାସେପ୍ଟିଭ ପିଲ୍। ଏବଂ ଏଇ ଯେଉଁ ଗର୍ଭ ନିରୋଧକ ବଟିକାଟି ଆସିଲା, କଣ୍ଟ୍ରାସେପ୍ଟିଭ ପିଲ୍ଟି ଆସିଲା, ଅନେକ ରିସର୍ଚ୍ଚ କରିଛନ୍ତି, କିନ୍ତୁ ତାର ପ୍ରକୃତ ଜନନୀ କିଏ ଥିଲେ? ଜନନୀ ଥିଲେ ଏଇ ମାର୍ଗାରେଟ ସାଙ୍ଗର, ନର୍ସ। ଖାଲି ଏଇଟା ଗୋଟେ ଗର୍ଭ ନିରୋଧକ ବଟିକା ନଥିଲା, ଏଇ ବଟିକାଟି ଥିଲା ନାରୀମାନଙ୍କର ଏକ ସ୍ୱାସ୍ଥ୍ୟର ବଟିକା, ନାରୀମାନଙ୍କର ଗୋଟେ ସ୍ୱାଧୀନତାର ବଟିକା, ନାରୀମାନଙ୍କର ଗୋଟେ ସମାନତାର ବଟିକା, ନାରୀମାନଙ୍କର ଗୋଟେ କ୍ୟାରିୟର ଗଢ଼ିବାର ବଟିକା, ନାରୀମାନଙ୍କର ଅଗ୍ରଗତିର ବଟିକା, ପ୍ରଗତିର ବଟିକା। ତେଣୁ ଏକବିଂଶ ଶତାବ୍ଦୀରେ ଏବେ ବି ନାରୀମାନେ ଯାହା ଚିନ୍ତା କରିପାରୁନଥିଲେ, 100 ବର୍ଷ ତଳେ ଜଣେ ନର୍ସ ମାର୍ଗାରେଟ ସାଙ୍ଗର ଚିନ୍ତା କଲେ ଏବଂ ନାରୀମାନଙ୍କୁ ସ୍ୱାଧୀନତା ଆଣିଦେଲେ ଏବଂ ତାଙ୍କ ହାତରେ ଚାବି ଧରାଇ ଦେଲେ ଯେ ଗର୍ଭଧାରଣ କରିବ ନ କରିବ ତୁମେ ଚିନ୍ତା କର, ନିଷ୍ପତ୍ତି ନିଅ, ତୁମର ମତି, ସହମତି, ସମ୍ମତି ହବ ଦେଶର ପ୍ରଗତି। ଏବେ ଚିନ୍ତା କରନ୍ତୁ ଯେ ମାର୍ଗାରେଟ ସାଙ୍ଗର ତାଙ୍କର ମାର ବେଦନାକୁ ସହି ନପାରି କୋଟି କୋଟି ମାଙ୍କୁ ବର୍ତ୍ତମାନ ବଞ୍ଚେଇ ଦେଇନାହାନ୍ତି। ତେଣୁ ସିଏ ନମସ୍ୟା ନା ନାହିଁ? ସିଏ ପୂଜନୀୟା ନା ନାହିଁ? ସିଏ ବନ୍ଦନୀୟା ନା ନାହିଁ? ତେଣୁ ସେଇ ଅର୍ଥରେ ତାଙ୍କୁ କୁହାଯାଇଥିଲା ଯେ ଏଇ ଯେଉଁ ମାର୍ଗାରେଟ ସାଙ୍ଗର, ସିଏ ହେଉଛନ୍ତି ମହାନ ମହିୟସୀ ମହିଳା। ଦେଖନ୍ତୁ ଦର୍ଶକ ବନ୍ଧୁଗଣ, ଆମର ଏଇ ଯେଉଁ ମଣିଷ ସଭ୍ୟତାକୁ ଅନେକ ଲୋକଙ୍କର ଅବଦାନ ରହିଛି, ବିଶିଷ୍ଟ ଲୋକଙ୍କର। ସିଏ ହୁଏତ ବୈଜ୍ଞାନିକ ହେଇପାରୁଛନ୍ତି, ଦାର୍ଶନିକ ହେଇପାରିଥାନ୍ତି, ରାଷ୍ଟ୍ରନୀତିଜ୍ଞ ହେଇପାରିଥାନ୍ତି। ଅନେକ ଲୋକ ନୋବେଲ ପ୍ରାଇଜ୍ ପାଇକରି ମଧ୍ୟ ଆମ ଦ୍ୱାରା ଆମ ସ୍ମୃତିରେ ଅଛନ୍ତି। କିନ୍ତୁ ମାର୍ଗାରେଟ ସାଙ୍ଗରଙ୍କର ଅବଦାନ କିଛି କମ୍ ନଥିଲା। ସେଥିପାଇଁ 100 ବର୍ଷ ତଳେ ଯେଉଁ ମହିଳା ଜଣଙ୍କ ଏତେ ବଡ଼ ଅବଦାନ ଦେଇଛନ୍ତି ନାରୀ ଜାତିକୁ, ତାକୁ ଖାଲି ନାରୀ ଜାତି ସଲାମ କରିବନି, ପୁରୁଷ ଜାତି ବି ସଲାମ କରିବା ଦରକାର, ମଣିଷ ଜାତି ବି ସଲାମ କରିବା ଦରକାର। ଆପଣ ଏକମତ ନା ଆପଣଙ୍କର ଦୁଇ ମତ ଅଛି ଏବଂ ଭିନ୍ନ ମତ ଅଛି, ଜଣାନ୍ତୁ କମେଣ୍ଟ ବକ୍ସରେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।